ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ। ଆରେ ସେ ଶୂଳକୁ ହସ୍ତେ ଧରି କରଇ ଗର୍ଜନ। ନିର୍ଭୟରେ ଆସୁ
ସେହି ତପୋଧନ।
ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ, ହଁ। ଶ୍ରୀରାମ ଲକ୍ଷ୍ମଣଙ୍କୁ ସେ ଆଗେ ଦେଖି କରି ଧାଇଁଲା ସେ ରାହୁ ପରି ମଦନ ବିହାରୀ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟେ ପଳାଇଲେ ଜନ୍ତୁ ଯହୁଁ ବନ ଜନ୍ତୁ ଯେତେ। ସେହିପରି କମ୍ପମାନ ହେଲା ପଦାଘାତେ, ଭୟେ ପଳାଇଲେ ଯହୁଁ ବନ
ଜନ୍ତୁ ଯେତେ।
ଛଞ୍ଚାଣ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ସେହିପରି ଝାମ୍ପ ଦେଲା ମାତା ଜାନକୀ। ମୃଗ, ହରିଣ, ସମ୍ବର ଏମାନଙ୍କ ରକ୍ତରେ।
ମୃଗ, ହରିଣ, ସମ୍ବର ଏମାନଙ୍କ ରକ୍ତ ମାଂସରେ। ହଁ।
ହରିଣ ଆଉ ସମ୍ବର ଏମାନଙ୍କ ରକ୍ତରେ, ରକ୍ତ ମାଂସରେ ତୃପ୍ତ କରିବି ମୋର ଏ ତୃଷାର୍ତ୍ତ ଶରୀର।
ମୁଁ ଶାନ୍ତ କରିବି
ତାପରେ ଏ କଣ ଦକ୍ଷିଣ ନେତ୍ର ମୋର
ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ।
ଏ କଣ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ। ଜନ୍ମ ଅନ୍ଧ ଦେଖିଲା ଜନ୍ମାନ୍ଧ ଦେଖିଲା ପରି ଓଦେ ଚନ୍ଦ୍ର ହୋଇଅଛି, ଅନ୍ଧକାର ନିଶି ଚନ୍ଦ୍ରମା ଦେଖିଲା କ୍ଷଣି ମୋ
ଜନ୍ମ ଅନ୍ଧ ଦେଖିଲା ପରି। ନିଶିମା ଚନ୍ଦ୍ର। ଚିତ୍ତ ହୁଅଇ ଅଧୀର।
ଘୋର ଗହନରେ ହରସ ହୋଇଣ ଭାଳଇ ପଞ୍ଚମ ନର, ଏପରି ସୁନ୍ଦରୀ ଦେଖିଲା କ୍ଷଣି ମୋ ଚିତ୍ତ ହୋଇ ଅଧୀର। ତରୁଲତା ଦିଶେ ଇନ୍ଦ୍ରଧନୁ ପରି।
କେବଳ ରୂପକୁ।
ମାନେ ତୃଷ୍ଣା ମେଟାଇବି କି ଭାଗ୍ୟ ଆଗ।
ହଁ, ଏତେ କହୁ କହୁ ମିଳିଲା ଯେ ବୀରାୟୁଧ ସୁର, ବୀରାୟୁଧ ସୁର, ଗିରି ପରି ଦିଶେ ଶରୀର ଯେ। କଣ?
ଏତେ କହୁ କହୁ ଦିଶିଲା ଯେ ବୀରାୟୁଧ ସୁର, ବୀରାୟୁଧ